ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଭକ୍ତମାନଙ୍କ ପାଇଁ ବିଞ୍ଚଣା ସେବା। ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ କିଛି ସେବା କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ସେହି ସେବାରେ ବହୁ ଅନୁଷ୍ଠାନ ସହ ବହୁ ବ୍ୟକ୍ତିଗଣ ଭାଗ ନେଇଥାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସବୁବେଳେ ସାମାଜିକ କାର୍ଯ୍ୟ ନୂତନ ପ୍ରଣାଳୀରେ କରି ସବୁବେଳେ ଚର୍ଚ୍ଚାରେ ଥାଏ। ଏଥର ଟ୍ରଷ୍ଟ ପକ୍ଷରୁ ରଥଯାତ୍ରାରେ ରଥ ଟାଣୁଥିବା ଭକ୍ତମାନଙ୍କ ପାଇଁ ବିଞ୍ଚଣା ସେବାର କାର୍ଯ୍ୟକ୍ରମ ଥିଲା, ଯାହା ଭକ୍ତମାନଙ୍କ ପାଇଁ ସେବାରେ ଆନନ୍ଦ ଭରି ଦେଇଥିଲା। କେହି ଭକ୍ତ ଜୟ ଜଗନ୍ନାଥ ଧ୍ୱନିରେ ମନର ଭାବ ପ୍ରକାଶ କରୁଥିବା ବେଳେ କେହି କୁଣ୍ଢାଇ ପକାଉଥିଲେ, କେହି କେହି କହୁଥିଲେ, ଜଗନ୍ନାଥ ସ୍ୱାମୀ ତୁମର ମଙ୍ଗଳ କରନ୍ତୁ। ଏହି ଅନନ୍ୟ ସେବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ପାଇଁ ଟ୍ରଷ୍ଟ ପକ୍ଷରୁ ପ୍ରଥମ ଥର ଆୟୋଜିତ ହୋଇଥିଲା। ଭକ୍ତଙ୍କ ଆଗ୍ରହ ଦେଖି ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି ଆସନ୍ତା ରଥଯାତ୍ରାରେ ସେବାକାରୀଙ୍କ ସଂଖ୍ୟା ବଢ଼ାଇବାକୁ ମତ ରଖିଛନ୍ତି। ଆଜିର ରଥଯାତ୍ରାରେ ବିଞ୍ଚଣା ସେବାକାରୀମାନେ ହେଲେ ରାକେଶ କୁମାର ବଳ, ମଙ୍ଗଳ କୁମାର ସାହୁ, ରାମଚନ୍ଦ୍ର ସାହୁ, ହେମନ୍ତ କୁମାର ସାମଲ, ବଳରାମ ଜେନା, ସନ୍ତୋଷ ପଟ୍ଟନାୟକ ଓ ସୌମ୍ୟରଞ୍ଜନ ପରିଡ଼ା। କେନ୍ଦ୍ରାପଡ଼ାରୁ ପ୍ରଦୀପ କାଣ୍ଡିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।